ସାହି ଯାତ୍ରାରେ ତ୍ରେତୟା ଯୁଗର କାହାଣୀ। ପାରମ୍ପରିକ ଯାତ୍ରାରେ କମ୍ପୁଛି ଶ୍ରୀକ୍ଷେତ୍ର। ବୀରବାଦ୍ୟ ସହ କଳା ପ୍ରଦର୍ଶନ କରୁଛନ୍ତି କଳାକାର। ପୁରୀରେ ଶ୍ରୀରାମ ନବମୀ ଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ ସାହିଯାତ। ଯାତରେ ହରଚଣ୍ଡୀ ସାହିରୁ ପରଶୁରାମ ବାହାରି କଳା ହରଣ ନୀତି ସମ୍ପାଦନ ହୋଇଛି। ଶନିବାର ମାର୍କଣ୍ଡେଶ୍ୱର ସାହିରୁ ବନବାସ ନୀତି ଅନୁଷ୍ଠିତ ହୋଇଥିବା ବେଳେ ନୃତ୍ୟ ସଙ୍ଗୀତକୁ ବେଶ୍ ଉପଭୋଗ କରିଛନ୍ତି ପର୍ଯ୍ୟଟକ। ନବଶିରା, ସପ୍ତଶିରା, ପଞ୍ଚଶିରା, ନାଗମେଢ଼ ଆଦି ବିଭିନ୍ନ ଚରିତ୍ରବାଦୀ ସାହି ପରିକ୍ରମା କରିଛନ୍ତି।
ନୃସିଂହ ଠାକୁର ବାହାରୁଛନ୍ତି, ଗଣେଶ ବାହାରୁଛନ୍ତି, ଆଉ ଦୁର୍ଗା ବାହାରୁଛନ୍ତି, କାଳୀ ବାହାରୁଛନ୍ତି। ଏସବୁ ବିଭିନ୍ନ ପ୍ରକାର ବର୍ତ୍ତମାନ ମେଢ଼ ପ୍ରତିମା ସବୁ ବାହାରିବେ। ପ୍ରାୟ 50ଟା ଖଣ୍ଡେ ଜଣ କଳାକାର, ଶିଶୁ କଳାକାର, ବୟସ୍କ କଳାକାର ସବୁ 50 ଖଣ୍ଡେ ବାହାରିବେ।
ଚୋଡ଼ଗଙ୍ଗଦେବଙ୍କ ସମୟରୁ ଆରମ୍ଭ ହୋଇଥିବା ଏହି ଅନନ୍ୟ ସାହିଯାତ୍ରା ଦୀର୍ଘ 900 ବର୍ଷରୁ ଅଧିକ ପୁରାତନ ଉତ୍କଳୀୟ ସଂସ୍କୃତି। ସାହି ଭେଣ୍ଡିଆମାନେ ବୀରବାଦ୍ୟର ତାଳେ ତାଳେ ନିଜ ସାହି ପକ୍ଷରୁ ପ୍ରଦର୍ଶନ କରନ୍ତି କଳା ଓ କୌଶଳ। ଶନିବାର ଦିନ ଯାତ୍ରାରେ ଅଘୋରୀ ନୃତ୍ୟ ଥିଲା ବେଶ୍ ଆକର୍ଷଣୀୟ। ସେହିପରି କୁନି କଳାକାର କାନ୍ତାର ବେଶରେ ନୃତ୍ୟ ସମସ୍ତଙ୍କ ମନ ମୋହିଥିଲା। ଏପରି ଏକ ପାରମ୍ପରିକ ଯାତ୍ରାରେ ସାମିଲ ହୋଇ ଯୁବପିଢ଼ି ବେଶ୍ ଉତ୍ସାହିତ।
ରାମନବମୀଠୁ ଆରମ୍ଭ ହୋଇଛି ଏଇ ଯେଉଁ ସାହିଯାତ, ମହାପ୍ରଭୁ ଜଗନ୍ନାଥ ମନ୍ଦିର ସହ ଏ ସାହିଯାତ ଜଡ଼ିତ। ତେଣୁ ସମସ୍ତ ସାହି ଯାତ୍ରାରେ ଯେଉଁ ଭେଣ୍ଡିଆମାନେ ଥାଆନ୍ତି, ସେମାନେ ଏଇ ଦିନ ଅପେକ୍ଷା କରିଥାନ୍ତି, ତାଙ୍କ ସାହିକି ଅନ୍ୟ ସାହିକି ଆମେ ଯିବୁ, ତାଙ୍କର ରଣକୌଶଳ ଦେଖେଇବୁ। ଏବଂ ଆମର ଯେଉଁ ବିଭିନ୍ନ ପ୍ରକାର ଅଛି, ଆଜି ପରଶୁରାମ ତାଙ୍କର ଆସିବ, ଆମ ବାଲିସାହିରେ ବି ରାବଣ ଯିବ ତାଙ୍କ ସାହିକି। ତେଣୁ ୟାକୁ ଯେତେବେଳେ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଜେଗା ଆଖଡ଼ା ସୃଷ୍ଟି, ସେଇଆକୁ ମନେ ରଖିବା ପାଇଁ, ତାକୁ ଉଜ୍ଜୀବିତ କରିବା ପାଇଁ ଏଇ ଯେଉଁ ପରମ୍ପରା ଚାଲିଛି, ଚାଲିଥିବ।
ଆମ ଜାଗାର ଇଷ୍ଟଦେବୀ ହେଲେ ମା କୃଷ୍ଣକାଳୀ। ମା କୃଷ୍ଣକାଳୀଙ୍କ ଅପାର କରୁଣାରୁ ମୁଁ ଆଜି ମୋର ବହୁତ କଠିନ ପରିଶ୍ରମ କରି ମା ମୋତେ ବହୁତ ସାହାଯ୍ୟ କରୁଛି। ମୋର ସମସ୍ତ ଗୁରୁଜନଙ୍କ ଆଶୀର୍ବାଦରୁ ମୁଁ ଆଜି ଏହି ପ୍ରଦର୍ଶନୀ, ବୀରକର୍ଣ୍ଣ ପ୍ରଦର୍ଶନୀ କରିପାରୁଛି।
ଶ୍ରୀ ଜଗନ୍ନାଥ ମନ୍ଦିର ସହ ଜଡ଼ିତ ପୁରୀର 8ଟି ସାହିରୁ ବାହାରୁଥିବା ଏହି ସାହି ଯାତରେ ପ୍ରଦର୍ଶିତ ସମରକଳା, ଲୋକକଳା, ଲୋକନୃତ୍ୟ, ଗୀତ ଓ ବୀରବାଦ୍ୟ ଆଦି ପ୍ରଦର୍ଶନ ଶ୍ରୀକ୍ଷେତ୍ରର ଅନନ୍ୟ ସଂସ୍କୃତି ଓ ପରମ୍ପରାର ଏକ ସମ୍ମିଳିତ ରୂପ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।